ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଡେଙ୍ଗାପଦର ଗ୍ରାମର ପିଙ୍କୁ ସ୍ୱାଇଁ ନିଜ ବାହାଘର ଦିନ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରି ସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନବଦମ୍ପତି ରକ୍ତଦାନ କରି ଅଞ୍ଚଳର ଜନତାକୁ ଏକ ଉଦାହରଣ ଦେଇଛନ୍ତି। ରକ୍ତ ଅଭାବ କାରଣରୁ ଯେମିତି କେହି ବି ମୃତ୍ୟୁ ମୁଖରେ ନ ପଡ଼ନ୍ତି ଓ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ରକ୍ତର ଅଭାବ ପୂରଣ କରିବା ପାଇଁ ଶେରଗଡ଼ ଡେଙ୍ଗାପଦର ଗ୍ରାମରେ ପିଙ୍କୁ ସ୍ୱାଇଁ ଓ ନବଦୁହିତା ପମି ସ୍ୱାଇଁ ନିଜ ଗ୍ରାମରେ ମେଗା ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ରକ୍ତଦାନ ଭଳି ମହତ୍ତ୍ୱପୂର୍ଣ୍ଣ କରି ଅନ୍ୟର ଜୀବନ ବଞ୍ଚାଇବା ଅନ୍ୟକୁ ଶ୍ରେଷ୍ଠ ଉପହାର। ଏହି ଅବସରରେ ଅତିଥିମାନେ ମତବ୍ୟକ୍ତ କରିବା ସହ ରକ୍ତଦାନ, ସାମାଜିକ ସଚେତନତା, ଉତ୍ତମ ଜନସମ୍ପର୍କ ଦିଗରେ ବ୍ୟାପକ ପଦକ୍ଷେପ ନେଉଥିବା ମତବ୍ୟକ୍ତ କରାଯାଇଛି। ଖବର ସଂଗ୍ରହ ସୁଦ୍ଧା ଡେଙ୍ଗାପଦର ଗ୍ରାମରେ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଆଜି 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶେରଗଡ଼ ବ୍ଲକର ପିଙ୍କୁ ଓ ପମିଙ୍କ ସମ୍ପର୍କୀୟ ଉପସ୍ଥିତ ରହି ଏହି ରକ୍ତଦାନ ଶିବିର ଅନୁଷ୍ଠିତ କରି ଅଞ୍ଚଳବାସୀଙ୍କୁ ପ୍ରେରଣା ମଧ୍ୟ ଦେଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।